ହାଏ ଦାଦା, ଆଜି ଆପଣଙ୍କର ବର୍ଥଡେ, ତ କ'ଣ କହିବେ? ଆଜି ଆପଣ କେମିତି କ'ଣ ସେଲିବ୍ରେସନ୍ କରୁଛନ୍ତି? ସକାଳୁ ଯେତେବେଳେ ଆପଣ ଉଠିଲେ, ମଉସା ମାଉସୀ ଆପଣ କ'ଣ ଆଶୀର୍ବାଦ ଆପଣ ଦେଲେ?
ଆଜି ଭଳିଆ ଦିନରେ ବାପା ମା ମୋ ପାଖରେ ନାହାନ୍ତି, ସେମାନେ ଯାଇଛନ୍ତି କାଲକାଟା। ମୋ ଭଣଜାର ଜନ୍ମଦିନ ଅଛି, ଜନ୍ମଦିନ ନାହିଁ, ବ୍ରତଘର ଅଛି। ତଥାପି ମୁଁ ତାଙ୍କୁ ମନେ ପକେଇଛି ଏବଂ ମୁଁ ବହୁତ ଖୁସି ଯେ ମୋ ଭାଇମାନେ ଆସିଛନ୍ତି ଆଜି ମୋ ଘରକୁ ଏବଂ ଏତେ ସୁନ୍ଦର ଭାବରେ କେକ୍ କଟା ହେଲା ଏବଂ ଜନ୍ମଦିନ ପାଳନ ହେଲା। ମୋ ଲାଇଫରେ ଏମିତି ମୁଁ କେବେ କରିନଥିଲି ଯୋଉ ଭଳିଆ ଏଇ ବର୍ଷ ହେଇଛି। ମୁଁ ବି ଏକ୍ସପେକ୍ଟ କରିନଥିଲି ଯେ ସମସ୍ତେ ଆସିବେ ଏବଂ ମୁଁ ଫୁଙ୍କିକି ମହମବତୀ ଲିଭେଇବି ଆଉ କେକ୍ କାଟିବି। ତେଣୁ ଟିକେ ସଙ୍କୋଚ ଲାଗିଲା, କିନ୍ତୁ ମୁଁ ବହୁତ ଏନ୍ଜୟ କଲି ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଯୋଉ ଭଲ ପାଇବା ମୁଁ ପାଇଲି ଆଜି, ମାନେ ମୁଁ ଆଜି ରିଏଲାଇଜ କଲି।
ତେବେ ଦେଖନ୍ତୁ କେତେ ପିଲାମାନେ ଆସି ଏକାଠି ହୋଇଛନ୍ତି। ସମସ୍ତେ ଅଛନ୍ତି, ସକାଳୁ ଆସିଛନ୍ତି ପୁରା ବର୍ଥଡେ ସେଲିବ୍ରେସନ କରିବା ପାଇଁ। ପୁରା ସରପ୍ରାଇଜ ପାର୍ଟି ମଧ୍ୟ ଆମର ଆରେଞ୍ଜ କରିଥିଲେ। ଆଚ୍ଛା ଦାଦା, କ'ଣ କହିବେ, ଛୋଟବେଳେ କେମିତି ଆପଣ ବର୍ଥଡେ ସେଲିବ୍ରେସନ କରିଥିଲେ ଆଉ ଏବେ ଯୋଉ ବର୍ଥଡେ ସେଲିବ୍ରେସନ କରୁଛନ୍ତି, କ'ଣ ଆପଣ ପାର୍ଥକ୍ୟ ଦେଖୁଛନ୍ତି?
କିଛି ଡିଫରେନ୍ସ ନାହିଁ। ମୁଁ ଛୋଟବେଳେ ଯାହା କରିଥିଲି, ବହୁତ ବର୍ଷ ପରେ ଏଇ ବର୍ଷ କଲି। ତେଣୁ ମୁଁ ବହୁତ ଖୁସି, ମତେ ମନେ ପକେଇଦେଲା ଛୋଟବେଳର ଦିନ ଏବଂ ମୁଁ ନିଜକୁ ସୌଭାଗ୍ୟବାନ ମନେ କରୁଛି ଯେ ମୋ ପାଖରେ ମୋ ଭାଇମାନେ ଛିଡ଼ା ହେଇଛନ୍ତି, ମୋ ପାଖରେ ମୋ ଭାଇମାନେ ଅଛନ୍ତି। ସେମାନେ ମୋର ବଳ, ସେମାନେ ମୋର ସବୁ କିଛି ଏବଂ ମୁଁ ତାଙ୍କୁ ବହୁତ ବହୁତ thank you କହିବି। Thank you all ଯେ ତମମାନେ ଗୋଟେ ବହୁତ ବଡ଼ ସରପ୍ରାଇଜ ଦେଲ ମତେ। ଆଉ ମୁଁ ଏଇଟା ମନେ ରଖିବି, this will be a memory for me.
ତ କ'ଣ କହିବେ, ଆପଣଙ୍କର ଏଇ ମାନେ ଯୋଉ ଭାଇମାନେ ଆସନ୍ତି, ତାଙ୍କର ଆପଣଙ୍କର ଚଲା ପଥରେ ଏତେ ସୁନ୍ଦର ମାନେ ସୁନ୍ଦର ସୁନ୍ଦର ସବୁ ମାନେ କାର୍ଯ୍ୟକ୍ରମ କରୁଛନ୍ତି, ମାନେ ଆୟୋଜନ କରୁଛନ୍ତି, ତ ତାଙ୍କ ପାଇଁ ଆପଣ କ'ଣ କହିବେ?
ମୁଁ ତାଙ୍କୁ କହିବି ଯେ ତମର ଏଇ ଭଲ ପାଇବା ଥାଉ ମୋ ପ୍ରତି। ମୁଁ ସବୁବେଳେ ଅଛି ବଡ଼ ଭାଇ ହିସାବରେ, ସବୁବେଳେ ଅଛି ଭଲ ପାଇବା ଦେବା ପାଇଁ। ମୋ ପକ୍ଷରେ ଯାହା ହବ ମୁଁ ସବୁବେଳେ କରିବି ଏବଂ ତାଙ୍କ ପାଖରେ ଛିଡ଼ା ହେବି ଏବଂ ମୁଁ ତାଙ୍କୁ କହିବି ଯେ ମତେ ଯୋଉ ଭଲ ପାଇବା ଆଜି ମିଳିଛି, ସେ ଭଲ ପାଇବା, ଆମର ଯୋଉ ଏଇ ସମ୍ପର୍କ ଭାଇ ଭାଇର, ଏଇଟା ଆମ ଜୀବନ ସାରା ଏମିତି ମେଣ୍ଟେନ ହଉ, ଏମିତି ଥାଉ।
ଆପଣଙ୍କର ଗୋଟେ ଡାଇଲଗ ଗୋଟେ ହେଇଯାଉ। ଆପଣ ଏତେ ଆକ୍ସନ ସିନ୍ ଆପଣ ଦେଇଛନ୍ତି ଫିଲ୍ମରେ।
ମୋ ଡାଇଲଗ ହେଲା ଲଭ୍ you all. ଯୋଉମାନେ ବି ଏବେ ଦେଖୁଛନ୍ତି ଲାଇଭରେ ଏବଂ ସମସ୍ତ ଓଡ଼ିଶାବାସୀଙ୍କୁ ମୁଁ ଜଣାଇବାକୁ ଚାହେଁ ଯେ ମୁଁ ଆପଣମାନଙ୍କୁ ଭଲ ପାଏ, ଆପଣମାନଙ୍କ ପାଖରେ ଅଛି ଏବଂ ଆପଣମାନଙ୍କ ଭଲ ପାଇବା ଓ ଆଶୀର୍ବାଦ ଯଦି ମୋ ପାଖରେ ରହିବ, ମୋ ସାଙ୍ଗରେ ରହିବ, ଆଗାମୀ ଦିନରେ ମୁଁ ନିଶ୍ଚୟ ବାରମ୍ବାର ଯୋଉ ରୂପରେ ବି ହଉ ସିନେମା ନେଇକି ନିଶ୍ଚୟ ଆପଣଙ୍କ ସାମ୍ନାକୁ ଆସିବି।
ଆପଣଙ୍କର ଗୋଟେ ଡାଇଲଗ ଥିଲା, ମୁଁ ମନା କରିଥିଲି ମୋ ସହ ଲାଗନା ଲାଗନା ଜାନା ମନେ।
ବଢିଆ, କଂଗ୍ରାଚୁଲେସନ। ବଢିଆ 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 ବଢିଆ। ନେକ୍ସଟ ମୁଁ ଯେବେ ଛାଡ଼ିବି ଇଣ୍ଡଷ୍ଟ୍ରି, ସେ ମୋ ଜାଗା ନିଶ୍ଚୟ ନବ। ତେଣୁ ଇଏ ରେଡି ହେଲାଣି, ଏବେଠୁ ନିଜକୁ ରେଡି କରୁଛି।
ଆପଣଙ୍କର ଗୋଟେ ସମସ୍ତେ ଗୋଟେ ଗୀତ ଗାଆନ୍ତୁ, ଗୋଟେ ହାପି ବର୍ଥଡେ ଗୋଟେ ଗୀତ ଗାଆନ୍ତୁ। हम भी अगर बच्चे होते, हम भी अगर बच्चे होते, नाम का जुगनू हम खाने को मिलते लड्डू और दुनिया कहती happy birthday to you, happy birthday to you.
Thank you, thank you.
ମାନେ ଏତେ ଫ୍ୟାନ୍ସ ମାନେ ଓଡ଼ିଶା କୋଣ ଅନୁକୋଣ ଆପଣଙ୍କୁ ଲାଇଭ୍ ଦେଖୁଛନ୍ତି, ଏତେ କମେଣ୍ଟ ଦଉଛନ୍ତି।
ତୁମେ ବେଶୀ ଗାଢ଼ା କରିଦେଲ।
ତେବେ ରହୁଛୁ ଦର୍ଶକ ବନ୍ଧୁ, ଆମେ ବିଦାୟ ନେଉଛୁ। ତାଙ୍କର ଅରିନ୍ଦମ ତାଙ୍କର ବହୁମୂଲ୍ୟ ସମୟ ଦେଲେ ଏବଂ ବର୍ଥଡେ ସେଲିବ୍ରେସନ କରୁଛନ୍ତି। ସବୁ ପିଲାମାନେ ଏକାଠି ହୋଇଛନ୍ତି, ବହୁତ ଭଲ ପାଇବା ଏବଂ ବହୁତ ଖୁସି ମଧ୍ୟ ଅରିନ୍ଦମକୁ ଦେଇଛନ୍ତି। ଅରିନ୍ଦମ ମଧ୍ୟ ବେଶ ଖୁସି ଅଛନ୍ତି, ଖାସ କରି ମୋ ଡାଇଲଗକୁ ନେଇକି ବହୁତ ଇମ୍ପ୍ରେସ୍ ଅଛନ୍ତି। ତାଙ୍କ ଫିଲ୍ମରେ ମଧ୍ୟ ଚାନ୍ସ ଦେଇପାରନ୍ତି। ତେବେ ରହୁଛୁ, ବାଏ ବାଏ, ଟାଟା।